ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଆସିଥିଲି ଦେଖନ୍ତୁ ଏ ଜାଗାକୁ ରିଲ୍ସ କରି ଆସିଥିଲି। ବହୁତ ବଢ଼ିଆ ଜାଗା, ଆପଣ ଦେଖନ୍ତୁ କେତେ ସୁନ୍ଦର ଜାଗା। ବହୁତ ସୁଟେବୁଲ୍ ପ୍ଲେସ୍। ଯଦି ଆପଣ ନିରୁଳାରେ ରହିବାକୁ ଚାହୁଁଛନ୍ତି କିଛି ସମୟ, ତାହେଲେ ଏଇ ଜାଗାକୁ ଆସନ୍ତୁ, ଏ ବହୁତ ସୁନ୍ଦର ଲାଗିବ। ତ ଆକାଶରେ ବାଦଲ ଘଡ଼ଘଡ଼ ହେଲାଣି, ଟିକେ ଡର ବି ଲାଗୁଛି, ହେଲା କି। ଆଉ ରିଲ୍ସ କରିବା ପାଇଁ ଆସିଥିଲି, ରିଲ୍ସ କରିକି ଯିବି ଆଉ, ହେଲା କି। ଆଉ ଆପଣଙ୍କୁ ଆଉ କିଛି ଆଗକୁ ଗଲେ ଆପଣ ଏଇ ଜାଗା ରାସ୍ତାରେ, ମାନେ ଏଇ ପାଖରେ ଆଉ ଦୂରକୁ ଗଲେ ଆମର ଏଠି ଅଛି ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଟାକି ନୂତନ ଭାବରେ ତିଆରି ହେଉଛି। ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ, ରିଲ୍ସ କରନ୍ତୁ, ବଢ଼ିଆ ଲାଗିବ ଦେଖିବେ। ଆଉ ଯଦି କିଛି ସମୟ ବିତେଇବାକୁ ଚାହୁଁଛନ୍ତି ଶାନ୍ତ ମନରେ, ତାହେଲେ ଏଇଠିକି ଆସନ୍ତୁ। ଚାରିଆଡ଼େ ବହୁତ ପବନ, ଭଲ ଲାଗିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ପୁରା ଟୋଟାଲ୍ ଦେଖାଇ ଦେଉଛି, ହେଲା କି। ଦେଖନ୍ତୁ ଅଦୂରରେ ଦେଖନ୍ତୁ, ଦେଖିପାରୁଛନ୍ତି କି? ଅଦୂରରେ ଦେଖନ୍ତୁ, ନୀଳକଣ୍ଠେଶ୍ୱର ମନ୍ଦିର ନିର୍ମିତ ହେଉଛି, ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଭିଉ। ସାଙ୍ଗମାନେ, ୟା ଭିତରେ ବର୍ଷା ଆସିଗଲାଣି, ତେଣୁ ମୋତେ ଜଲ୍ଦି ଏଠୁ ଫେରିଯିବାକୁ ହେବ, ନହେଲେ ମୁଁ ଭିଜି ଯାଇପାରେ, ହେଲା କି। ସାଙ୍ଗମାନେ, ବର୍ଷା ଜୋରରେ ମାଡ଼ି ଆସୁଛି, ତେଣୁ ମୁଁ ଏଠାରୁ ଚାଲି ଯାଉଛି। ପୁଣି ଆଉ ଏକ ବ୍ଲଗ୍ରେ ମୁଁ ଏଇ ଜାଗାକୁ ଆସିକି ଆପଣଙ୍କୁ ଦେଖେଇବି, ଆଉ ରିଲ୍ସ କଲାବେଳେ କେମିତି ରିଲ୍ସ ତିଆରି ହେଉଛି ଏ ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପଳେଇବା ସାଙ୍ଗମାନେ, ହେଲା କି।